ହେଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଦେଖନ୍ତୁ ମୁଁ କୁଆଡ଼େ ଆସିଛି କ'ଣ। ତ 2 ଦିନ ହେଲା ତ ମୋର ଫିଷ୍ଟ ଚାଲିଥିଲା, ବଣଭୋଜି। ପୁଣି କାଲି ତ ଥିଲା ଜେଜେବାପାଙ୍କ ଶ୍ରାଦ୍ଧ, ତ ଘରେ କିଛି ହେଇନି ନ୍ୟୁ ଇୟର୍ରେ, ମାନେ ଆମିଷ କିଛି ହେଇନି। ତ ଯିବା ଆଜି ବିରିୟାନୀ ପାଇଁ ପାଗଟେ କରିବା। ତ ଆଜି ଆମର ଫୁଡ଼୍ ବ୍ଲଗ୍ଟା ଦେଖନ୍ତୁ, ଗୋଟେ ଫୁଡ଼୍ ବ୍ଲଗ୍ ହେବ। ତ ଦେଖନ୍ତୁ, ଆଜି ସକାଳୁ ସକାଳୁ ମୁଁ ପଳେଇ ଆସିଛି, ଯାଉଛି ମାର୍କେଟ, ଯିବା ଚିକେନ୍ ନେଇକି ଆସିବା। ତା ପୂର୍ବରୁ ମୁଁ ଦେଖିଦେଉଛି କେମିତି ଚାରିକାନି, କେମିତି ଆଜିର ପାଗଟା କେମିତି ହେଇଛି। ଆଜିର ପାଗଟାକୁ ନିହାତି ବିରିୟାନୀ ପାଗଟା ଠିକ୍ ହେବ। ତ ଚାଲନ୍ତୁ, ଆଜି ଡେରି ନକରି ଆଜିର ଫୁଡ଼୍ ବ୍ଲଗ୍ଟା ଆରମ୍ଭ କରିବା। ଯିବା ମାର୍କେଟ, ଯାଇକି ଚିକେନ୍ ନେଇକି ଆସିବା। ତ ଚାଲନ୍ତୁ ସାଙ୍ଗମାନେ, ତା ପୂର୍ବରୁ ମୁଁ ଆପଣମାନଙ୍କୁ ପାଗଟା ଦେଖୁଛି ଆଜି କେମିତି ଆମ ଗାଁର ପାଗ ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଚାରିଆଡ଼େ କେମିତି ପାଗ ହେଇଛି ଦେଖନ୍ତୁ। କୁହୁଡ଼ି କୁହୁଡ଼ି ପୁରା ପାଗ, ପୁରା ରୋଡ଼ ସାରା ପୁରା ସୁନସାନ। ଦେଖନ୍ତୁ, ପୁରା ଗ୍ରିନେରୀ ଗ୍ରିନେରୀ, ପୁରା ମେଘୁଆ ପାଗ, ପୁରା କ୍ଲାଉଡ଼ି, ଦେଖିପାରୁଛନ୍ତି ନା? ତ ଆଜିର ଏମିତି ପାଗକୁ ଘରେ ଗରମା ଗରମ ଗୋଟେ ବିରିୟାନୀଟା ତ ନିହାତି ହେବା ଦରକାର। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଯାଉଛି ସାଙ୍ଗମାନେ। ବ୍ଲାକ୍ ପଲିଥିନ୍ କରିଦିଅ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସିକି ମାର୍କେଟରୁ ଘରୁ ପହଞ୍ଚି ଯାଇଛି। ତ ଆଉ କିଛି ସମୟ ପରେ ବର୍ତ୍ତମାନ ବିରିୟାନୀ ରେଡ଼ି କରିବା। ତ ଯିବା ଘରକୁ, ଯାଇକି ଦେବା କ'ଣ କ'ଣ ମୁଁ ଆଣିଛି, ଘରକୁ ଯାଇକି ଦେବା। ତ ଚାଲନ୍ତୁ।
ଖାଇ ଆଇଲଣି, ବଇଛି ସେଠି ଭାତ କରି।
ନେ ତୋର ଆଇଲା ବିରିୟାନୀ। କାହିଁ ଆଉ ଚାଉଳ କାଢୁନ ରେ? ଏତିଆ ଏତିଆ ଅଛି ବିରିୟାନୀ ଚାଉଳ। ଦୁଇଟା ମସଲା ଧରି ପଳେଇ ଅଛି, ଦହି, ଚିକେନ। ନେ, ଜଲ୍ଦି ରେଡ଼ି କର। ନିଅ, ଧନିଆ ପତ୍ର ହେଲା ଆଇଲା, ବେଗି ବେଗି ରେଡ଼ି କର। ଏପଟେ ଚିକେନ ଧୋଇକି ରେଡ଼ି ହେଇଗଲା। ଏଠି ପିଆଜ ଫିଆଜ କଟା ସବୁ ସରିଲାଣି। ଏପଟେ କ'ଣ କ'ଣ ପଡ଼ିଲାଣି?
ଆମର ପାଣି ପଡ଼ିଲା, ଲବଙ୍ଗ, ଗୋଲମରିଚ।
ଓ, ସବୁ ମସଲା ମସଲି ଫୁଟା ହେଇଗଲାଣି?
ମସଲା ଫୁଟା ନାହିଁ।
ଆଉ?
ପାଣି ଫୁଟିଲା ପରେ ପକାଇଲି।
ଓ, ସବୁ ପାଣି ଫୁଟିଲା ପରେ ସବୁ କଞ୍ଚା ପକା ହେଇଛି। କୋଉଠୁ ଆଗରୁ କରିଥିଲ ନା କୋଉଠୁ ଦେଖିଲ ନା ଡାଇରେକ୍ଟ ଏମିତି?
ୟୁଟ୍ୟୁବ ଦେଖାଇଛି।
ଏବେ ୟୁଟ୍ୟୁବ ଦେଖିକି ଆଗା ୟୁଟ୍ୟୁବରେ ଆଉଥରେ ଛାଡ଼ା ହବ କରିକି। ତୁ କ'ଣ କରୁଛୁ ନାନୀ ସିଆଡ଼େ? ବର୍ତ୍ତମାନ ଚିକେନଟା ମ୍ୟାରିନେଟ୍ କରାହବ ଦହିରେ। ଏପଟେ ଏଇଟା ହେଇଛି ବିରିୟାନୀ ମସଲା। ଏଟା କ'ଣ, ଧନିଆ ପାଉଡର?
ଧନିଆ ପାଉଡର।
ହୁଁ ହୁଁ ହୁଁ
ଜିରାଟା ନାନୀ।
ହୁଁ।
ଜିରା ପାଉଡର ଚାମଚ ତ ପାଖରେ।
ବର୍ତ୍ତମାନ ଜିରା ପାଉଡର ପଡ଼ିଲା। ଆଉ କ'ଣ?
ଆଉ ଚାମଚ 10।
ଏଟା କ'ଣ ନାନୀ, ଗରମ ମସଲା?
ହଁ, ସବୁ ସେ ମଟନ ମସଲା।
ତୋର ପକେଇଲୁ?
ନା, ପକାଇନି। ପକା, ତାହିଁରେ ପକାନି, ଯାହା ପକାନି।
ହଁ, ହଳଦୀ ପଡ଼ିଲା। ପୁରା ଘରୋଇ ଷ୍ଟାଇଲରେ ଆଜି ଆମ ଘରେ ତିଆରି ହେଉଛି ଚିକେନ ବିରିୟାନୀ।
ମିର୍ଚି ପାଉଡର।
ପକା।
ଏପଟେ ଭାତ ପ୍ରସ୍ତୁତ ହେଉଛି। ଏବେ ବିରିୟାନୀ ଚାଉଳ।
ତୋର ହେଇଗଲା ପରା ଏବେ?
ତାହିଁରେ ଟିକେ ପକା।
ତୁ ନାନୀ କେବେ ବିରିୟାନୀ ପ୍ରସ୍ତୁତ କରିଥିଲୁ? ତୁ ରୋହିତ?
ଆଜି ନା, ମୁଁ କଲି, ମୋ ସାଙ୍ଗମାନେ କରିଛନ୍ତି, ଆଜି ମୁଁ କରିଛି ଆଉ।
ତୁ ଦେଖି ଦେଖି ଶିଖି ଦେଇଛୁ?
ଟିକେ ଟିକେ ଦେଖିଛି, ୟୁଟ୍ୟୁବ ଟିକେ ଦେଖିଲି ଆଉ।
ମୋର ଆଜି ଫାର୍ଷ୍ଟ ଟାଇମ୍ ଆଉ।
ଫାର୍ଷ୍ଟ ଟାଇମ୍ କରିବା ନାହିଁ, ଭିଡ଼ିଓ ଦେଖୁଛି।
ଫାର୍ଷ୍ଟ ଟାଇମ୍ ମୁଁ ଆଜି ମାନେ ଦେଖୁଛି ଆଉ ଫାର୍ଷ୍ଟ ଟାଇମ୍ ନାଇଁ ଖାଇଛି ତ, କିନ୍ତୁ ଦେଖୁଛି କେମିତି କରାହେଉଛି ବି ଜାଣିନି କି ଦେଖିନଥିଲି ହେଲେ।
ତା ପାରେ ଲୁଣ ପକଉ।
ଏପଟେ ଲଙ୍କାଗୁଣ୍ଡ ପଡ଼ିଗଲାଣି, ବହୁତ ଲଙ୍କାଗୁଣ୍ଡ ପଡ଼ିଯାଇଛି, ରାଗ ହବ କି କ'ଣ? କେତୁଟା ଚାଉଳକୁ କେତୁଟା ପାଣି ଦେଲ?
ପାଣି।
ଗାଳିଆ ଭାତ।
ଭାତ ତ ଗାଳ, ପାଣି ଅଧିକ ଦେବାକୁ ପଡ଼ିବ।
ଭାତ ନ ଭାତ ଗଳା ଭାତ ହେଲା ତାହିଁରେ ସେଇଥିରେ।
ପାଣି ବେଶୀ ଦେବା।
ବିରିୟାନୀରେ ତ ଭାତ ଗଳା ହୁଏନି।
ହୁଏ, ଛାଣା ହୁଏ।
ନାଇଁ ତ।
ଚାଉଳ ଛାଣି ଛାଣି କାଢ।
ଗୁଣ୍ଡ ଗୁଣ୍ଡ କଲା ଯେ ଛାଣି କଲା ଭାତଟା ଭଲ ରହିବ।
ତା ପେଜଟା ପଳେଇଲେ ଭାତ ଖୋଲା ଖୋଲା ରହିବ।
ପୁଣି ଏପଟେ ଭାତ ପ୍ରସ୍ତୁତ ସେପଟେ ଚାଲିଛି, ଏପଟେ ପୁଣି ଚିକେନ।
ସେଠି ଦହି ସବୁ ପଡିବ ନଥିବ।
ଚିକେନଟା ପୁରା ମ୍ୟାରିନେଟ୍ କରି ରଖା ହବା ଅଛି। ଏତିକି ସବୁ ଦହି ପଡ଼ିବ। ହଁ, ଅଜାଟି ଦେ।
ସବୁ ଯାକ କିନ୍ତୁ ପଡ଼ିବ।
ଦହି ଲାଷ୍ଟରେ ପକେଇବା କଥା, କାହିଁ ଅଦା ରସୁଣ ପେଷ୍ଟଟା ପଡ଼ିଲାନି? ଏଇଟା ପଡ଼ିକି ଶେଷରେ ଦହିଟା ପଡ଼ିବା କଥା। ଓଲଟା ହେଇଗଲା ପାଗ।
ପାଗ ଉଲ୍ଟା ହେଇଗଲା। ସବୁ ଯାକ ପକେଇଦେଲି ନାନୀ।
ଅଦା ରସୁଣ ପେଷ୍ଟ ସବୁ ପଡ଼ିବ। ବର୍ତ୍ତମାନ ଲୁଣ ପଡ଼ିଯାଇଛି।
ଆଉ ଟିକେ ଦେ।
କ'ଣ ପଡ଼ିବ?
ହଳଦୀ।
ଭାଇ ମୁଣ୍ଡ ଅଛି। ଭାତ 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 ହେଇଯିବ।
ହଳଦୀ ଟିକେ ପଡୁଛି।
ହେଲା।
କଲର୍ ଆସିବ ବୋଲି। ବିରିୟାନୀ ତ ମ୍ୟାରିନେଟ୍ ଆଗ ଠିକ୍, ଆଉ ଠିକ୍ ମିଶିକି ଥିବ ମାନେ ଟେଷ୍ଟଟା ସାଇଜ୍ ହେଇଯିବ।
ଅଲଣା ହେଇଯାଏ କାଣ?
ପଡ଼ିବ।
କାହିଁ ଆଉଥରେ ପକଉ କି?
ନାଇଁ ତ ପଡ଼ିବ।
ନାଇଁ, ଯୋଉ ତରକାରୀ ବନେଇଲା ପକଉ।
ସେ ଫଟୋ ଅଛି।
ଯୋଉ ଟାଟିଆରେ ଅଛି।
ଘରେ କ'ଣ ପଡ଼ିଲା?
ଅଳେଇଚ।
ଅଳେଇଚ।
ଡାଲଚିନି।
ଡାଲଚିନି।
ଅନାସ ଫୁଲ।
ଅନାସ ଫୁଲ।
ଅନାସ ଫୁଲ।
ଲବଙ୍ଗ, ଗୋଲମରିଚ।
ଲବଙ୍ଗ, ଗୋଲମରିଚ, ତେଜପତ୍ରୀ।
ପକା, ପକେଇଦେ। ଆଉ ଗୋଟେ ତେଜପତ୍ର ପକା। ଏ କାଇଁ ରହିଛି ଏଇଠି।
ଏଥିରେ ମ୍ୟାରିନେଟ୍ କରି ସବୁ ପକା ହଉଛି, ମାନେ ଏଇଟା ତ ମ୍ୟାରିନେଟ୍ ହେଇକି ତାପରେ ସବୁ ପରେ ପଡ଼ିଥାନ୍ତା।
ନାଇଁ, ସେ କହିଲା ପକେଇଦବୁ, ଖାଲି ତେଲରେ ଆଉ ଏଇଟା ପକେଇଦବୁ।
ଜୋରଦାରରେ ଚାଲିଛି ଆମର ଆଜି ପୁରା ଚିକେନ ଦମ୍ ବିରିୟାନୀ ପ୍ରସ୍ତୁତ ଚାଲିଛି। ଦେଖନ୍ତୁ।
ପତ୍ର ପକେଇ।
ପୁରା ରୋହିତ ପଗଡ଼ି ଫଗଡ଼ି ଭିଡ଼ିକି ପୁରା ରେଡ଼ି ହେଇଗଲାଣି। ଏବେ ବର୍ତ୍ତମାନ ରେଡ଼ି କରୁଛି ଧନିଆ ପତ୍ର। ଏପଟେ କ'ଣ ଚାଲିଛି?
ଧନିଆ ପତ୍ର କାଟିବୁ।
ଧନିଆ ପତ୍ର ଟିକେ ପକେଇଦବା।
କୋଉଥିରେ? ଏଇଥିରେ ହେଲା ପରେ ନା ସବୁ ଏବେ ହିଁ ପଡ଼ିଯିବ?
ଏବେ ଟିକେ ପକେଇ, ଆଉ ଥରେ ହେଲାଠୁ ପକା ଧନିଆ ପତ୍ର।
ସେଇଟା ଭାତ ପୁରା ଆଉଥରେ ପଡ଼ିବ, ଏବେ ଚିକେନ ଭିତରେ ପଡ଼ିବ।
ହାତରେ ପକାନା, ଟିକେ ପକେଇ ଦେଇଥା। ହଁ।
ପଡ଼ିଗଲା ଧନିଆ ପତ୍ର। ଦେଖନ୍ତୁ କେମିତି ଦେଖାଯାଉଛି ଆମର। ତ ବର୍ତ୍ତମାନ ରାଇସ୍ ପ୍ରସ୍ତୁତ ହେଇସାରିଲାଣି।
ଭାତ ହେଇଗଲାଣି।
କାଟିଦା।
ତ ବର୍ତ୍ତମାନ ରାଇସ୍ ବାହାରିଯିବ।
ଓହ୍ଲେଇ ଦେଲି।
ଓହ୍ଲେଇ ଦିଅ, ଓହ୍ଲେଇ ଦିଅ।
ଏତେ ତ ଫୁଲ କରୁଛି, ପାଣି ନିଗିଡ଼େନି, ଏଠି ରହିଯିବ। ପାଣି ନିଗିଡ଼େନି, ପାଣି ରହୁଛି। କ୍ଲିନ୍ କର ହବନି, ଭାତ ତଳ ପାଣି ରହିଲେ ସରା ଯାଉ କମ।
ଆଣେ ଗାଳି ଦେ।
ଗାଳି ଦିଅ, ଠିକ୍ ସେ ହେଇଯିବ।
ଏଇଟା ପାଣି ରହିଯାଉଛି।
ଗାଳି ଦିଅ, ଗାଳି ଦିଅ, ଏମିତିରେ ଫେଲ୍ ହେଇଯିବ ଆମ ବିରିୟାନୀ।
କାଳିଦା ଛାଣିଲି।
ଯାହା ସବୁ ତମର ମସଲା ସବୁ ପଳେଇ ଆସିଲାଣି ଆଉ।
ପାଣି ବାହାରି।
ଏପଟେ ନାନୀ ଭାତ ଗାଳୁଛି, ଏପଟେ ରୋହିତ ପ୍ରିପେୟାର କରୁଛି ବିରିୟାନୀ। ରହ ଟିକେ ରହ। ଗରମ ହେଇସାରିଲେ ପଡ଼ିବ। ପକା ପୁରା କଚି ଘାନି ସୋରିଷ ତେଲ।
100 ଗ୍ରାମ ହେଲା। ଆଉ ଟିକେ ପଡ଼ିବ ନା?
ଆଉ ଟିକେ। ସୋରିଷ ତେଲରେ ବିରିୟାନୀଟା ହେଇଛି ମାନେ ପୁରା ଆଜି ମସ୍ତ ହେବ। ତା ବାସ୍ନାଟା ପୁରା ଆଜି ଚହଟିବ। ତେଜପତ୍ରୀ ବର୍ତ୍ତମାନ ପଡ଼ିବ। ତେଲ ଗରମ ହେଇ ଆସିଲାଣି। ଭାତରେ ପଡ଼ିଥିଲା, ପୁଣି ତେଲରେ ବି ପଡ଼ିବ।
ହେଇଗଲା, ତାତିଗଲାଣି, ପକା।
ପିଆଜ ପକା ହବ। ଦେଖନ୍ତୁ ଆମ ଘରେ କେମିତି, ଆଉ ଡରି ଯାଉଛୁ। ଆମ ଘରେ କେମିତି ଆଜି ବିରିୟାନୀ ହେଉଛି। ତେଲ ସର୍ଟ ହେଇଗଲା।
ତେଲ ପୁରା ତାତି ଯାଇଛି, ପୁରା ହଳଦିଆ ଯାଉଛି, ହାତକୁ ପଳେଇଯାଉଛି।
ତେଲ ପୁରା ଗରମ ହେଇ ଆସିଲାଣି ଆଉ ଲେଟ୍ରେ ପଡ଼ିଲା ତ ପିଆଜ ଟିକେ। ତାପରେ ସେତିକି ଧନିଆ ପତ୍ର ବି ପଡ଼ିବ।
ଧନିଆ ପତ୍ର ପରେ ପିଆଜ କଷିକି ତେଲ ଟିକେ
ଭଲ ଭାବେ ବି କଷା ହେଇଯିବ।
ପିଆଜଟା ଟିକେ
ଥାଉ, ତରକାରୀ କରିଦିଅ।
ଟିକେ ଭାଜି ହେଲା ପରେ ବର୍ତ୍ତମାନ ଟିକେ ବାହାର କରାହେଲା ପିଆଜ। ସେପଟେ ଟିକେ କରିଟା ହେବ ଭାତ ସହିତ ଯେଉଁ ସାଲାଡ଼, ତା ସହିତ କରି ଟିକେ ହେବ। ଆଉ ବାକି ଏତିକି ପିଆଜ ରହିବ।
ମସଲା।
କ'ଣ ପଡ଼ିବା କଥା ପକାଅ।
ସବୁ ଯାକ ପକେଇଦେ।
ପକ ତାପରେ ଦେଖିବା।
କରି କରିବା ପାଇଁ ଯୋଉଟା ଛୋଟ ଛୋଟ ଟିକେ ରଖିଦେ ଚର୍ବି ପେରେଦା।
ମୁଁ କହୁଛି ତାଙ୍କୁ କାଢ଼ିଦବା।
ତ ସ୍ମେଲ୍ ଆଇଲାଣି ହେରି ଆଉ। ହେଲା ଚିକେନ କଷା। ହଁ, କେତେବେଳେ ସରିବ?
ଗୋଟେ
ଘଣ୍ଟାଏ?
5 ମିନିଟ୍।
5 ମିନିଟ୍ରେ ଚିକେନ ବିରିୟାନୀ ରେଡ଼ି। ଆଜି ଯାଏଁ କିଏ କରିନଥିବ।
ମୁଁ ବନେଇବି, ମୋର ସବୁ ହେଇଯାଇଛି, ଖାଲି ଚିକେନ।
ଆ ପାଇଁ ଆଉଥରେ ପିଆଜ କାଟି।
କ'ଣ ପଡ଼ିବ ଏବେ? ଚିକେନ ମସଲା?
ଚିକେନ ମସଲା।
ଆଉ ବିରିୟାନୀ ମସଲା ପରେ ପଡ଼ିବ?
ବିରିୟାନୀ ମସଲା ପରେ ପଡ଼ିବ। ଭାତ କଲେ ବିରିୟାନୀ ମସଲା ପଡ଼ିବ।
ପ୍ରସ୍ତୁତ ଅଛି ବର୍ତ୍ତମାନ, ଚିକେନ ହେଇସାରିଛି, ଏପଟେ ରେଡ଼ି ହେବ ବିରିୟାନୀ ପାଇଁ।
ଦୁଇଟି ଚାମଚ।
ଦୁଇଟା ବସେଇଲେ ତଳେ ଲାଗିଯାଉନି ନା?
ହଉ।
ସେ ଟିକେ ଭଲ ଭାତ ଲାଗିବ।
ପକେଇ। ଆଉ ଧନିଆ ପତ୍ର, ଧନିଆ ପତ୍ର ଆଣେ, ସେ ମସଲା ଗୁଣ୍ଡଟା ଆଣେ।
ଚିକେନ ପକେଇଦେ।
ମସଲା ମସଲି ପକଉ, ଚିକେନ ପକଉ, ବିରିୟାନୀ ମସଲାଟା।
ପଡ଼ିଗଲା ବିରିୟାନୀ ମସଲା, ଏପଟେ ପଡ଼ିବ ବର୍ତ୍ତମାନ।
ଓରା ପକେଇ ଓରା ପକଉନି ଯେମିତି।
ହଁ, ପିଆଜ ପକାଅ।
ପକା ପକା।
ଚାରି କାଚ ଘଣ୍ଟେ ମୋ ଜଳ କର।
ସବୁ କରିଦେଇଛି। ପକା ସାଇଜ କମ ଓରା ଓରା ପକା।
ଇଏରେ
ଚାମଚରେ ଓରା ସବୁ ପକେଇ ଦଉନୁ।
ପକେଇଦେଲି ସବୁ।
ପକା।
ପଡ଼ିଲା ଚିକେନ, ଫାଷ୍ଟ ଚିକେନ, ତାପରେ ଭାତ, ପୁଣି ଏବେ ଚିକେନ, ପୁଣି ପଡ଼ିବ ଭାତ।
ପକେଇ।
ପଡ଼ିଯାଉ ନା।
ପକା ପକା ପକା।
ପଡ଼ିଯାଉ।
ସବୁ ତଳେ ପକଉଛ ଆଉ।
ବହୁତ ହେଇଯାଇଛି ଆଉ।
ଆଉ ଟିକେ ପକଉନୁ, ଦବିବ ନା। ଆଜି ଫୁଲ୍ ଦମରେ ଚାଲିଛି ପୁରା ଆମର ଦମ୍ ବିରିୟାନୀ।
ହଉ ଥାଉ, ଏତିକି ଥାଉ
ହଁ, ବାସ୍, ବର୍ତ୍ତମାନ ଆଉ ଟିକେ ମସଲା ପଡ଼ିକି ସେଠି ପାଇଁ ରେଡ଼ି କରାହେଇଯିବ।
ଆଉ ଟିକେ ଧନିଆ ପତ୍ର ପଡ଼ିଦଉନୁ।
ପକେଇ ଆଉ ଗ୍ରେଭି ତ ହେଇଛି, ଏତିକି କଣ ଏଠି ଦହି ପକେଇଦେଲେ ନହେଲେ ରସା ହେଇଯିବ। ଆଉ ସେ ଦହି ପକେଇକି ସାଲାଡ଼ ବନେଇବା।
ଦହି ପକା ନା, ଦହି ସାଲାଡ଼ ଦରକାର, ଦହି ପକେଇଦେ।
ଅଛି ପ୍ୟାକେଟଟା।
ସାଲାଡ଼ଟା ଭଲ ଲାଗିବ ନା।
ନେ, ଧନିଆ ପତ୍ର ନେ।
ହଁ।
କଣ?
ପକେଇଦେ ପରା।
ହଁ, 5 ଟଙ୍କା ହେଲେ କଣ ଭାତ ତା ଚିକେନ ସବୁ।
ପକଉନୁ ପକଉନୁ ଭାତ ଆଡ଼େ।
ଅଦା ପକଉ। ଏମିତି।
ଏପଟେ ଚିକେନ କରି ରେଡ଼ି ହେଉଛି, ଏପଟେ ବିରିୟାନୀ ପାଇଁ ରେଡ଼ି ହେଇଯାଉଛି। ବର୍ତ୍ତମାନ କିଛି ସମୟ ବସା ହେଇଯିବ, ତାପରେ ରେଡ଼ି ହେଇଯିବ ଆଜିର ଘରୋଇ ଦମ୍ ବିରିୟାନୀ। ରେଡ଼ି ହେଇଗଲା ଏখানে ଚିକେନ।
ଚିକେନ କରି।
ସେପଟେ ଚିକେନ କରି। କେତେ ସମୟ ପରେ ହବ କହିଲୁ? 5 ମିନିଟ୍, ଘଣ୍ଟାଏ ଲାଗିଲାଣି।
ହେଇଗଲାଣି।
ଏପଟେ ଚାଲିଛି ଦହି ପିଆଜ ସାଲାଡ଼। ଆଉ ଏପଟେ ବର୍ତ୍ତମାନ ରେଡ଼ି ହେଇଯିବ। ସେପଟେ ହେଉଛି ବିରିୟାନୀ, ଏପଟେ ହେଉଛି ଗ୍ରେଭି, ଚିକେନ ଗ୍ରେଭି ଚାଲିଛି।
ହେଇଗଲା, ବର୍ତ୍ତମାନ ଏବେ ଖାଇବା ରେଡ଼ି।
ଖାଇବା ପାଇଁ ରେଡ଼ି ହେବାକୁ ପଡ଼ିବ।
ହ୍ୟାଲୋ।
ଖାଇଦେ।
କେଉଁ ପାଇଁ ଆଜି ବିରିୟାନୀଟା ହେଉଛି କହିବ କି?
ଟମାଟୋ ପକା।
ହେଁ?
ଇଣ୍ଡିଆ।
କ'ଣ ପାଇଁ ଆଜି ବିରିୟାନୀଟା ହେଉଛି ଘରେ କହିବ କି?
ବିରିୟାନୀଟା ଗୋଟେ ଖୁସି ଆଉ ନୂଆ ବର୍ଷ ପାଇଁ ଗୋଟେ ସ୍ପେଶାଲ ବିରିୟାନୀ ଗୋଟେ କରାହେଇଛି।
ତୁ କହ, କେମିତି କରାହେଉଛି?
ବିରିୟାନୀ କହୁଛନ୍ତି ତ, କରି କରି କହୁଥିଲୁ, କରିଦେଲୁ ଆଉ ଖାଇଦେଲୁ ଆଉ।
ହଁ, ଏମିତି ମୁଁ ଭାବିଥିଲି ଆଉ କ'ଣ ପାଇଁ। ତାପରେ ତୁମେ ଦେଖାଇଦେଲା, ବିରିୟାନୀ ରେଡ଼ି ହେଇଗଲା।
କେତେବେଳେ ଖାଇବେ ଖାଇବୁ?
ଏବେ ମାଗି
ମାଗି ନା ଆଉ କଣ କରିବୁ?
ହେ ଗାଇସ୍, ଆଜି ଆମ ଘରେ ଚିକେନ ବିରିୟାନୀ ହେଉଛି। ତ ଯେହେତୁ ନ୍ୟୁ ଇୟର ପୂର୍ବରୁ ଦୁଇଟା
ଏ ବାବୁ।
ନ୍ୟୁ ଇୟର୍ ପୂର୍ବରୁ ଦୁଇଟା ଭୋଜି ଫିଷ୍ଟ କରିଦେଇଥିଲୁ, ଆଉ ନ୍ୟୁ ଇୟର୍ ପରେ ବିଜୟ କ'ଣ କି ଦଶମୀ ଥିଲା ଯେ, ଶାମ୍ବ ଦଶମୀ। ତ ଶାମ୍ବ ଦଶମୀରେ ଆମିଷ ହବାର ନଥିଲା, ସେଥିପାଇଁ ଆମର ଯାହା ସବୁ ଛଣାଛଣି ପକୁଡ଼ି କରି ଖାଇ ଦେଇଥିଲୁ। ତ ସେଥିପାଇଁ ଆଉ ବିରିୟାନୀ ହବ ହବ ବୋଲି ରହିଯାଇଥିଲା। ତ ଆଜି ଘରେ ବିରିୟାନୀ ହେଉଛି, ଆଉ ଅଳ୍ପ ସମୟ ଭିତରେ ବିରିୟାନୀ ସରିଯିବ। ଏପଟେ ସବୁ ପ୍ରିପେୟାର ଚାଲିଛି।
କିଏ ଖାଇବା ଆସ।
କିଏ ଆଇଲା ବେଳେ ଆମର ସରିଯାଇଥିଲାଣି ବିରିୟାନୀ।
ଖାଇବା ଆସ।
କାଇଁ, କାଢ଼ କାଢ଼ କାଢ଼। ବର୍ତ୍ତମାନ ହେଇଗଲା ବିରିୟାନୀ। ତଳୁ ଗଲେ ଯେ କ'ଣ ଉଦ୍ଘାଟନ ହଉନି?
ରେଡି।
ହଁ।
ସ୍ମେଲ୍ ହେଲା।
ବାସ୍ନାଟା ହଉନି।
ବାସନା ମସଲା ହେଇଛି କହିଲ କଣ ପକେଇଲି।
କିନ୍ତୁ ସମସ୍ତେ ଦେଖୁଛନ୍ତି ବିରିୟାନୀଟା କେମିତି ହେଇଛି ବୋଲି।
ଭାତଟା ପୁରା ସ୍ମୁଥ ହେଇକି ପୁରା କଣ
ରେଡ଼ି ହେଇଛି ଏବେ ଅଛି।
ଖାଇଲାଠୁ ହେଇଯିବନି କି?
ଅଛି ଅଛି, ଏବେ ହେଲେ ରେଡ଼ି ଅଛି ଗୋଟେ ଗୋଟେ। ତ ଚାଲ ରେଡ଼ି, ଆଉ ଟିକେ ପରେ ଖାଇବା। ଚାଲ ଚାଲ, ବେଗ ବାଡ଼ା, ଦିଅ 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 ଦିଅ, ଭୋକ ହେଲାଣି। ବୋଲେ ବି ଏଇଟା ଚିକେନ କରିଟା।
ଆଣ
ତାକୁ ଦିଅ।
କିଛି ତ ଦେଖା ମସ୍ତ ହେଇଛି, ବିରିୟାନୀ ବି ମସ୍ତ ଦେଖାଯାଉଛି। ଚାଲ ରେଡ଼ି ରେଡ଼ି, ଭାଇ ଭଉଣୀ ଜଲ୍ଦି ରେଡ଼ି କର। ରହ, କିଛି କରନା। ମସ୍ତ ହେଇଛି, କାଟ କାଟ କାଟ।
ସଦାବେଳେ ସିଝା ଖାଉଥିଲା, ଏବେ ପୋଡ଼ା କୁହ।
ସାଲାଡ଼ ଆଣ। ଦେଖ ଏପଟେ ବିରିୟାନୀ କାଇଁ, ପିସ୍ କାଇଁ?
ତୁ ଖାଉନୁ, ସେଥିପାଇଁ ତ ଦିଏ।
ପିସ୍ ମୁଁ ଖାଇନି, ମୁଁ ତ କହି କହି ଲେଗ୍ ପିସ୍ ଆଣିଛି। ମୁଁ ଆଡ଼େ ଗଦା ହେଇଯାଇଛି। ତୁ ଆଡ଼େ ଯାଇଛୁ ନା ନାଇଁ ଦେଖ, କାଇଁ ତୋର।
ଆମର ତ ସାଲାଡ଼ ରେଡ଼ି ଆଉ।
ଏପଟେ ସାଲାଡ଼ ବି ଲୁଣ ପକେଇଛୁ ସାଲାଡ଼ରେ। ଏଠି ଚିକେନ।
କିଛି ଲୁଣ ପଡୁନି।
ଗ୍ରେଭି, ବିରିୟାନୀ। ହଁ, କେମିତି ହେଇଛି?
ମସ୍ତ ହେଇଛି, ମସ୍ତ।
ଏ ତୁ ଖାଉନୁ? ଖା, ତୁ ଖା ଖା।
ଗରମ ଗରମ ମଜା।
ତାପରେ କ୍ୟାମେରା ମୁଁ ଆଡ଼େ ବୁଲିବ ବାଗି ଖାଇକିରି କ'ଣ ଲାଗୁଛି କ'ଣ କହ।
ଚିକେନ।
ତୁ ଆଗେ ଖା, ମୁଁ ପଛରେ।
ମୁଁ ପରେ।
ଚିକେନ ଗ୍ରେଭି ପୁରା ଏକ ନମ୍ବର।
ଚିକେନଟା ନେଇକି ଯାଉନୁ।
ଚିକେନ ଗୋଟେ ଉଠେଇ ବିରିୟାନୀ।
ଆଉ ଲେଗ ପିସ୍ଟା ଧରି ଯାହେଲେ ମନ୍ଥୁ ଯିଏ ଭାତ ଖାଇଲା ବେଳେ ଏଇସ୍।
କିଏ ଖାଇବା?
ନ ଖାଇକି ଟେଷ୍ଟି ଟେଷ୍ଟି ଖାଉନୁ।
ଫାର୍ଷ୍ଟ ଟାଇମ୍ କରୁ କରୁ ଭଲ।
କିଛି କହିବାକୁ ନାହିଁ, ଏବେ ଆମର ଭିଡ଼ିଓ ଚାଲିଛି। ଗ୍ରେଭି ଟିକେ ପଡ଼ିଲା, ମସ୍ତ ଗୋଳେଇ ଦେଇକି ହେଲା, ସାଲାଡ଼ ଟିକେ ପକେଇ ଦେଇକି
ପଳା।
ଖାଇବା।
ଆହା, ମତେ ଖାଇଦେଲି ଫାଷ୍ଟ।
ଲୁଣ ଟିକେ ପକେଇଦେବା।
ବଢ଼ିଆ ଅଛି।
ଆଖି ମତେ
ଦିଅ ବାବା ନା, ଆମେ ସରିଯାଇଥିବ।
ଦେଖିଲାଟା ଆମର ପେଟକୁ ଯାଇ ଝାଡ଼ା ହେଇଯାଇଥିଲା।
ବଢ଼ିଆ ଟେଷ୍ଟ ହେଇଛି, ସେଥିପାଇଁ ମୁଁ ଫଟାଫଟ ତିନି ପୁଳା ଖାଇଦେଲି ଚିକେନ ଖାଇବା ପୂର୍ବରୁ। ଆଉ ପିସ୍ ୟାର, ଓହୋ, ଏତେ ଗରମ। ପିସ୍ ୟାର ଦେଖ କେମିତି ହେଇଛି। ରହୁଛ ଦେଖ।
ମସ୍ତ ମସ୍ତ ମସ୍ତ, ଆସ ଖାଇବା ଆସ।
ପିସ୍ ୟାର କେମିତି ହେଇଛି ଦେଖ। ସମସ୍ତଙ୍କ ଖତମ। ବିରିୟାନୀ ହେଇଛି ବୋଲି ସବୁ ସଫା କରିଦେଇଛନ୍ତି।
ସେତିକି ଚାଉଳ।
ହେଇଗଲାଣି, ଆଉ ସବୁ ଖାଉ।
ଚାଲ, ଦେଖାଯାଉଛି ମୁଁ, ତୁ ଖାଉଥା ବଇକି।
ସେଇ ଆଇଲା ଶାଗ ପତ୍ର ଖଣ୍ଡେ ପତ୍ର ମୁଁ ଆଣିକି କରିଦେଲା।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଖିଆପିଆ ସରିଯାଇଛି। ଯାହା ଯେମିତି ବିରିୟାନୀଟା ତ ଆଜି ମସ୍ତ ହେଇଥିଲା, ଘରେ ଦମ୍ ବିରିୟାନୀ। ମାନେ ପ୍ରଥମ ଥର ପାଇଁ ଆମ ଘରେ ହେଇଛି, ବାହାରେ ତ ଏମିତି ବହୁତ ଖାଇଛୁ, କିନ୍ତୁ ପ୍ରଥମ ଥର ପାଇଁ ଘରେ ହେଇଥିଲା ଆଉ ମସ୍ତ ଟେଷ୍ଟ ହେଇଥିଲା। ତ ଭାଇ ଭଉଣୀ ପୁରା ସଫା କରିଦେଇଛୁ। ତ I Hope ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟା ଭଲ ଲାଗେ, ତାହେଲେ ନିହାତି ଲାଇକ୍, ସେୟାର କରିଦେବେ ଏବଂ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।